ମୟୂରଭଞ୍ଜ ରାସଗୋବିନ୍ଦପୁରରେ ପୋଲିସ-ମହିଳା ଧସ୍ତାଧସ୍ତି। ମଦଭାଟି ବନ୍ଦ କରିବାକୁ ଆସିଥିବା ମହିଳା ଭାଟିରେ ଭଙ୍ଗାରୁଜା କରିବା ପରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ମହିଳାଙ୍କୁ ଗୋଡାଇ ଗୋଡାଇ ପିଟିଥିଲା ପୋଲିସ। ଏଥିରେ କିଛି ମହିଳା ଆହତ ହୋଇଥିବା ବେଳେ ଏସ୍ଡିପିଓଙ୍କ ସହ କେତେକ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ଏହାକୁ ନେଇ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ମହିଳା ଓ ପୋଲିସ ଖଣ୍ଡଯୁଦ୍ଧ। ଦେଶୀ ମଦଭାଟିକୁ ବିରୋଧ କରି ପୋଲିସଠାରୁ ନିସ୍ତୁକ ମାଡ଼ ଖାଇଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ମୂଷାମାରିଠାରେ। ଏଠାରେ ଗତ 3 ବର୍ଷ ହେଲା ଏକ ସରକାରୀ ଦେଶୀ ମଦଭାଟି ଚାଲି ଆସୁଛି। ଏହି ମଦଭାଟି ଲାଗି ସ୍ଥାନୀୟ ଅଞ୍ଚଳରେ ମଦୁଆଙ୍କ ଦୌରାତ୍ମ୍ୟ ବଢ଼ିବା ସହ ପାରିବାରିକ ହିଂସା ବି ବଢୁଛି। ତେଣୁ ଏହି ମଦଭାଟି ବନ୍ଦ କରିବାକୁ ବହୁ ଦିନରୁ ଦାବି କରି ଆସୁଥିଲେ ଏଠାକାର ମହିଳା। ହେଲେ ନା ଶୁଣିଥିଲା ଅବକାରୀ ବିଭାଗ ନା ପ୍ରଶାସନ। ଅତିଷ୍ଠ ହୋଇ ଆଜି ଏକଜୁଟ ହୋଇଥିଲେ ମହିଳା। ମଦ ଭାଟିରେ ପହଞ୍ଚି ପ୍ଲାଷ୍ଟିକ ଡ୍ରମ୍ରେ ଥିବା ମଦ ପୋଚ ଢାଳିବା ସହ ଭଙ୍ଗାରୁଜା କରିଥିଲେ। ଏଥିରେ ପୋଲିସ ବାଧା ଦେଇଥିଲା। ତେବେ ମହିଳାମାନେ ପୋଲିସ ଉପରକୁ ଢେଲା ଓ ପଥର ମାଡ଼ କରିଥିଲେ। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଚାଳନା କରିଥିଲା।
ପୁଲିସ ମାନେ ଆମ ଉପରେ ପ୍ରହାର କଲେ ଆଉ ବାହାରେ ମାରିକି ହାତ ଭାଙ୍ଗି ଦେଇଛନ୍ତି, କାହାର ବ୍ଲାଉଜ ଟାଣିକି ଛିଡ଼େଇ ଦେଇଛନ୍ତି, କାହାର ଶାଢ଼ୀ ଛିଡ଼େଇ ଦେଇଛନ୍ତି, କାହାର ମଥା ଫଟେଇ ଦେଇଛନ୍ତି, କାହାର ହାତ ଫଟେଇ ଦେଇଛନ୍ତି। ସେମାନେ ଆଗେ ପ୍ରହାର କରିବା ହେତୁ ତାପରେ ଆମେ ମାଡ଼ିଗଲୁ।
ପୋଲିସ ସହ ଖଣ୍ଡଯୁଦ୍ଧରେ 8 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ବେଳେ ବେତନଟୀ ଏସ୍ଡିପିଓଙ୍କ ସହ କେତେକ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ତେବେ ବିନା ଲାଠିଚାର୍ଜ ଅର୍ଡରରେ ମହିଳାମାନଙ୍କୁ ମାଡ଼ ମରାଯାଇଥିବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଲାଠିଚାର୍ଜ ହୋଇନଥିବା କହି ଘଟଣାକୁ ଏଡ଼ାଇ ଯାଇଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରାସଗୋବିନ୍ଦପୁର ତହସିଲଦାର।
ତା ଭିତରେ ସେ ଭାଟି ଭିତରେ ପଶି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କରିକି ପୋଲିସମାନଙ୍କୁ ମଧ୍ୟ ଆକ୍ରମଣ କଲେ। ପଥର ମଧ୍ୟ ପ୍ରବଳ ପଥର ବାଡ଼େଇଲେ, ଫୋପାଡ଼ିଲେ, ଯାହାଫଳରେ ଆମେମାନେ ଗୁଡ଼ାଏ 5-7 ଜଣ ଲୋକ ମଧ୍ୟ ପୋଲିସରୁ ଆମର ଇଞ୍ଜୁର୍ଡ ହେଇଛୁ।
ଲାଠି ଚାର୍ଜ ତ ଅର୍ଡର ଦିଆହେଇନି। ମାଜିଷ୍ଟ୍ରେଟ୍ ଡ୍ୟୁଟି ଆମର ଆଡିସନାଲ ଥିଲେ, ତେଣୁ ମୁଁ ସ୍ପଟ୍ ଉପରେ ସଙ୍ଗେ ସଙ୍ଗେ ପହଞ୍ଚିଛି। ଲାଠି ଚାର୍ଜ ତ ଦିଆହେଇନି ଅର୍ଡର।
ତେବେ ପୋଲିସ ଯୋଉ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ଲାଠିରେ ପିଟିଛି, ସେଟା କାହା ନିର୍ଦ୍ଦେଶରେ?
ନାଇଁ, ସେମିତି ମୁଁ କାହିଁ ଶୁଣି ନାହିଁ ବା ସେମିତି ଦେଖିନାହିଁ, ସେମିତି ପରିସ୍ଥିତି ଉପୁଜିନି।
ଘଟଣା ପାଇଁ ତହସିଲଦାର ଏବଂ ଏସ୍ଡିପିଓ ଦାୟୀ ବୋଲି କହି ମହିଳାମାନେ ରାସଗୋବିନ୍ଦପୁର ଥାନା ଆଗରେ ଧାରଣା ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।